ଜୟ ଜଗନ୍ନାଥ। ମୁଁ ବୈଦ୍ୟନାଥ ମହାନ୍ତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଆବଡ଼ାର ସହକାରୀ ଶିକ୍ଷକ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଅଧ୍ୟାୟରେ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟର ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ସମ୍ବନ୍ଧରେ ଆଲୋଚନା କରିଥିଲି। ଆଜି ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରିବି। ସଡ଼କ ଦୁର୍ଘଟଣାର ନିରାକରଣ ବା ନିରାପତ୍ତା ବ୍ୟବସ୍ଥା। ସଡ଼କ ଦୁର୍ଘଟଣାର ନିରାପତ୍ତା ହିଁ ସଡ଼କ ସୁରକ୍ଷାର ଚିନ୍ତନ, ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଯୋଜନାବଦ୍ଧ ଭାବେ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଓ ବ୍ୟକ୍ତିଗତ ସ୍ତରରେ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ୍ରମାଗତ ଭାବରେ ଅଧିକ କ୍ରିୟାଶୀଳ ହେଉଛି। ଅର୍ଥାତ୍ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତିଗତ ସ୍ତରରେ ଯୋଜନାବଦ୍ଧ ଭାବରେ ଏହି ସଡ଼କ ଦୁର୍ଘଟଣାର ନିରାକରଣ ପାଇଁ କାର୍ଯ୍ୟ ହେଉଛି। ଆମେ ଯଦି ଦେଖିବା, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏଇ ବା ସଡ଼କ ନିରାପତ୍ତା ବ୍ୟବସ୍ଥାରେ ତିନୋଟି ବର୍ଗରେ ଏହି ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି ବା ତିନୋଟି ଶ୍ରେଣୀରେ। ଯେଉଁ ତିନୋଟି ବର୍ଗ ବା ତିନୋଟି ଶ୍ରେଣୀରେ ଏହାକୁ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଉଛି ଶିକ୍ଷା ବା ଏଜୁକେସନ୍, ବଳବତ୍ତକରଣ ବା ଏନଫୋର୍ସମେଣ୍ଟ, ବିଜ୍ଞାନ ବୈଷୟିକ କୌଶଳ ବା ଇଞ୍ଜିନିୟରିଂ ଓ ଭିତ୍ତିଭୂମି। ଆମେ ଦେଖିବା ଶିକ୍ଷା ଏଜୁକେସନ୍, ବଳବତ୍ତକରଣ ଏନଫୋର୍ସମେଣ୍ଟ, ବୈଷୟିକ କୌଶଳ ଇଞ୍ଜିନିୟରିଂ, ଏଟା ତିନୋଟି ଇ, 3 ଇ, ଏହାକୁ ଆମେ କହିବା 3 ଇ। ଏଇ 3 ଇ ମାଧ୍ୟମରେ ସଡ଼କ ଦୁର୍ଘଟଣାର ନିବାରଣ କରାଯାଇପାରୁଛି। ଅର୍ଥାତ୍ ସମ୍ପୂର୍ଣ୍ଣ ନିବାରଣ ନହେଲେ ମଧ୍ୟ କେତେକାଂଶରେ ଏହାକୁ ନିବାରଣ କରାଯାଇପାରୁଛି। ତ ଆମେ ଏଇ ତିନୋଟିକୁ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଶିକ୍ଷା ବା ଏଜୁକେସନ୍। ସୁରକ୍ଷିତ ଓ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ରହିଛି, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ ସବୁ ରହିଛି, ଭାରତୀୟ ପେନାଲ କୋଡ୍ ବା IPC ରହିଛି। ଏଇଭଳି ଅନେକ ଆଇନ ବା ନିୟମାବଳୀ ରହିଛି ସଡ଼କକୁ ସୁରକ୍ଷିତ ଆଉ ଶୃଙ୍ଖଳିତ କରିବା ପାଇଁ। ନିୟମିତ ଶିକ୍ଷା, ସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ଗାଡ଼ି ଚାଳକ, ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ସେମାନଙ୍କୁ ଟ୍ରାଫିକ୍ ନିୟମ ସମ୍ବନ୍ଧରେ, ଟ୍ରାଫିକ୍ ଶୃଙ୍ଖଳା ସମ୍ବନ୍ଧରେ, ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ପ୍ରକୃଷ୍ଟ ଗାଡ଼ି ଚାଳନା ପ୍ରଣାଳୀ, କେମିତି ଭଲ ଭାବରେ ଗାଡ଼ି ଚଲାଇ ପାରିବେ, ଗାଡ଼ି ଚାଳକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଯେମିତି ତାର ଚକ୍ଷୁ ପରୀକ୍ଷା କରିବା, ପ୍ରାଥମିକ ଚିକିତ୍ସା କରିବା, ଏଇସବୁ ବ୍ୟବସ୍ଥା କରାଯାଉଛି। ଆଉ ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଯେଉଁମାନେ ଯୁବଗୋଷ୍ଠୀ ଗାଡ଼ି ଚାଳକ, ସେମାନଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେମାନେ ହେଲେ ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୋଟରଯାନ ସଂଘ। ଏଇମାନେ ସବୁ ସଡ଼କ ସୁରକ୍ଷାର ଶିକ୍ଷା କ୍ଷେତ୍ରରେ ଅଧିକ ଭୂମିକା ଲିଭାଇଥାନ୍ତି। ତାହେଲେ ଇଏ ହେଲା ଶିକ୍ଷା ମାଧ୍ୟମରେ ସଡ଼କ ନିରାପତ୍ତା ବା ନିରାକରଣ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ ହେଉଛି ବଳବତ୍ତକରଣ ବା enforcement, second E. Three E ମଧ୍ୟରୁ ସେକେଣ୍ଡ ଇ ହେଲା ଏନଫୋର୍ସମେଣ୍ଟ ବା ବଳବତ୍ତକରଣ, ଯେଉଁଟା ଆମେ କହୁଛେ ବଳବତ୍ତକରଣ ବା ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟଟା କ'ଣ ନା ସଡ଼କ ଶୃଙ୍ଖଳା ଆଚରଣ, ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ହେଉଛି ଏକ ଉପଯୋଗୀ ମାଧ୍ୟମ, ଯାହା ସରକାରଙ୍କର ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ମୋଟରଯାନ ଆଇନରେ ଅନେକ ପ୍ରକାରର ବା ପର୍ଯ୍ୟାପ୍ତ ମୋଟରଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହି ନିୟମର ବ୍ୟତିକ୍ରମ ହେଲେ ବା ଉଲ୍ଲଂଘନ ହେଲେ ଗାଡ଼ି ଚାଳକ ବା ଗାଡ଼ି ମାଲିକଙ୍କ ବିରୋଧରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଅଛି। ଏ ଦଣ୍ଡବିଧାନଟା ଆର୍ଥିକ ହୋଇପାରେ ବା ଜେଲ ଦଣ୍ଡ ହେଇପାରେ। ଏ ଦଣ୍ଡ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରି ଲୋକଙ୍କୁ ଶୃଙ୍ଖଳିତ କରିବା, ଅର୍ଥାତ୍ ଲୋକ କହିଲେ ଗାଡ଼ି ଚାଳକ, ଗାଡ଼ି ଚାଳକମାନଙ୍କୁ ବା ଯେଉଁମାନେ ପଥ ବ୍ୟବହାର କରନ୍ତି, ରାସ୍ତା ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ମନରେ ଭୟ ସୃଷ୍ଟି କରି ତାଙ୍କୁ ଅଧିକ ଯତ୍ନଶୀଳ ବା ନିୟନ୍ତ୍ରଣ କରାଯାଇଥାଏ। ଏହାଦ୍ୱାରା କ'ଣ ହୁଏ? ଆର୍ଥିକ ଦଣ୍ଡ ଯେତେବେଳେ ଗାଡ଼ି ଚାଳକ ଉପରେ ପଡ଼େ, ଏହା ସରକାରଙ୍କ ମୋଟରଯାନ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ସହିତ ଆଉ କ'ଣ ହୁଏ? ଦୁର୍ଘଟଣା ହ୍ରାସ କରିବାରେ ଏହା ସହାୟକ ହୋଇଥାଏ। ଆଉ ପ୍ରଦୂଷଣ ମୁକ୍ତ ରାସ୍ତା ମଧ୍ୟ ଏହାଦ୍ୱାରା ସମ୍ଭବ ହୋଇପାରେ। ଏହି ବଳବତ୍ତକରଣ ବିଶେଷ କରି ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦେଇଥାଏ। ମୋଟରଯାନ ସମ୍ପର୍କିତ ନିୟମ ଉଲ୍ଲଂଘନ ହେଲେ ଏହି ବଳବତ୍ତକରଣ ମାଧ୍ୟମରେ ଲୋକଙ୍କୁ ଦଣ୍ଡିତ କରାଯାଇଥାଏ। ତାହେଲେ ଏଇ ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ, କେଉଁ କେଉଁ ମୋଟରଯାନ ସମ୍ପର୍କୀୟ ନିୟମ ରହିଛି, ସେଥିରେ କେମିତି ଉଲ୍ଲଂଘନ ହେଉଛି, ସେଗୁଡ଼ିକ ହେଲା ଆମେ ସମସ୍ତେ ଜାଣିଛେ। ଆମେ ଯଦି କୌଣସି ଗାଡ଼ିରେ ଯାଉଛେ ବା ଗାଡ଼ି ଚଲାଉଛେ, ଗାଡ଼ିରେ ଯାତ୍ରା କରୁଛେ, ଗାଡ଼ିର କିଛି କାଗଜପତ୍ର ଥାଏ, ଯେମିତିକି RC ବହି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଗାଡ଼ିର ଇନ୍ସୁରାନ୍ସ ବା ବୀମା, ଗାଡ଼ିର ଫିଟନେସ୍, ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବା PUC, ଯେଉଁଟା ଆମେ କହୁଛେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଗୋଟେ, ଚାଳକର ଲାଇସେନ୍ସ ବା ଯାହାକୁ ଆମେ କହୁଛେ ଡ୍ରାଇଭିଂ ଲାଇସେନ୍ସ, ଏଇସବୁ ପାଖରେ ରଖିବା କଥା। ଯଦି ଗାଡ଼ି ଚାଳକ ଏଇସବୁ ଜିନିଷକୁ ପାଖରେ ନ ରଖନ୍ତି, ତାହେଲେ ମୋଟର ଯାନ ସମ୍ପର୍କିତ ନିୟମ ଉଲ୍ଲଂଘନ ହେଲା ବୋଲି କୁହାଯାଏ ଏବଂ ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯାଇଥାଏ। ସେଇଭଳି ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରିବା, ଗାଡ଼ି ଚଲାଇବା ସମୟରେ ମଦ୍ୟପାନ କରି ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ନ ପିନ୍ଧିବା, ଅନୁମୋଦିତ ବା ଧାର୍ଯ୍ୟ ସୀମା ଠାରୁ ଅଧିକ ଯାତ୍ରୀ ପରିବହନ କରିବା ବା ଅଧିକ ମାଲ ପରିବହନ କରିବା, ଏଗୁଡ଼ିକ ହେଉଛି ଆଇନର ଉଲ୍ଲଂଘନ। ତେଣୁ ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏଇଟା କୁହାହେଉଛି ଏନଫୋର୍ସମେଣ୍ଟ ବା ବଳବତ୍ତକରଣ। ସେମିତି ରାସ୍ତାରେ ଗଲାବେଳେ ଓଭରଟେକିଂ କରିବା ଦ୍ରୁତ ଗତିରେ, ରାସ୍ତାର ଭୁଲ ଲେନ୍ରେ ବା ଭୁଲ ଯେଉଁଟା ଠିକ୍ ଲାଇନ୍ ନୁହେଁ ଭୁଲ ଲେନ୍ରେ ଗାଡ଼ି ଚଳାଇବା, ବେନିୟମ ଭାବରେ ଗାଡ଼ି ପାର୍କିଂ କରିବା, ଅର୍ଥାତ୍ ପାର୍କିଂ ଜାଗାରେ ଗାଡ଼ି ନ ରଖି ଯେଉଁଠି ପାର୍କିଂ ବାରଣ କରା, ନୋ ପାର୍କିଂ ଜୋନ୍ ଥିବ, ସେଠି ଯଦି ଗାଡ଼ି ରଖିବା, ତାହେଲେ ଏଇଟା ହେଉଛି ନିୟମ ବିରୋଧ କାମ। ସେମିତି ଫୁଟପାଥ ଉପରେ ଗାଡ଼ି ଚଳାଇବା, ଫୁଟପାଥଟା ହେଉଛି ଲୋକଙ୍କର ପାଦ ଚଲା ରାସ୍ତା, ପାଦରେ ଯେଉଁମାନେ ଯିବେ ସେମାନଙ୍କ ପାଇଁ। ତେଣୁ ଫୁଟପାଥ ଉପରେ ଯଦି ଗାଡ଼ି ଚଲାଇବେ, ପାଦ ଚଲା ଲୋକଙ୍କର ଅସୁବିଧା ହେବ, ଇଏ ହେଉଛି ଆଇନ ବିରୋଧୀ। ସେମିତି ଟ୍ରାଫିକ୍ ସିଗ୍ନାଲକୁ ନ ମାନିବା, ଦୁଇ ଚକିଆ ଗାଡ଼ି ଚଳାଉଥିବା ଚାଳକମାନେ ହେଲମେଟ୍ ନ ପିନ୍ଧିବା, ସେମିତି ରାତିରେ ହାଲୋଜେନ୍ ଲାଇଟ୍ ଜଳାଇବା, ଯେଉଁଟାକି ଅନ୍ୟ ଗାଡ଼ିମାନଙ୍କ ପ୍ରତି ବା ଅନ୍ୟ ଚାଳକମାନଙ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। ସେମିତି ପ୍ରେସର ହର୍ନ ବଜାଇବା, ପ୍ରେସର ହର୍ନ ଅଧିକ ଶବ୍ଦ ସୃଷ୍ଟି କରୁଥିବା ହର୍ନ ବଜେଇବା, ଏଗୁଡ଼ିକ କ'ଣ କରୁଛି? ଆମ ମଟର ଯାନ ସମ୍ପର୍କିତ ଆଇନର ବିରୁଦ୍ଧାଚରଣ କରୁଛି ବା ଉଲ୍ଲଂଘନ କରୁଛି। ଏଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଉଛି। ତାହେଲେ ଆଜି ତ ସମୟର ସ୍ୱଳ୍ପତା ଯୋଗୁଁ ଆଜି ୟାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଜ୍ଞାନ ଓ ବୈଷୟିକ କୌଶଳ ବା ଇଞ୍ଜିନିୟରିଂ ଓ ଭିତ୍ତିଭୂମି ବିଷୟରେ ଆଲୋଚନା କରିବା। ତାହେଲେ ଏ ବିଷୟଟି ସାରିବା ଆଗରୁ ବା ଏଇ ଅଧ୍ୟାୟଟି ସାରିବା ଆଗରୁ ମୁଁ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ଦେଉଛି। ତାହେଲେ ପିଲାମାନେ, ଆଜି ତୁମ ପାଇଁ ଏଇ ତିନୋଟି ପ୍ରଶ୍ନ ଦେଇଛି। ୱାର୍କସିଟ୍ 1, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ବେନିୟମ କି? ହଁ କିମ୍ବା ନାଁରେ ଉତ୍ତର ଦେବ। ଭଲ କି ପ୍ରଶ୍ନଟା ବୁଝିବ। 2 ହେଉଛି, କେଉଁମାନଙ୍କ ପାଇଁ ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ? କେଉଁମାନଙ୍କ ପାଇଁ ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଅଟେ? 3 ନମ୍ବର ହେଲା, ବଳବତ୍ତକରଣ ବିଶେଷ କରି ଡେସ୍ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦେଇଥାଏ। ତାହେଲେ ଏଇ ତିନୋଟି ପ୍ରଶ୍ନର ଉତ୍ତର କରିବ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ସାରିବା। ଧନ୍ୟବାଦ।